ଆଜି ଅଂଶ କହିବେ, ମଲ୍ଲିକା, ତମେ ପିଲାମାନଙ୍କର ଧ୍ୟାନ ନଉଛ, ତାପରେ ବି ତାଙ୍କ ଟିଚର ମୋ ଆଗରେ କମ୍ପ୍ଲେନ କାହିଁକି କଲେ? ଆଉ ଯେବେଠୁ ଆଦ୍ୟା ଏ ଦୁନିଆରୁ ଚାଲିଗଲେ, ତା ପରଠୁ ତମେ ପିଲାମାନଙ୍କ ଉପରେ ଅବହେଳା ଆରମ୍ଭ କରିଦେଲନି। ମଲ୍ଲିକା କହିବ, ମୁଁ ଚେଷ୍ଟା କରୁଛି ଅଂଶ। ଅଂଶ କହିବ, ମଲ୍ଲିକା, ନିଜକୁ ମା କହିଦେବା ଅଲଗା କଥା, ଆଉ କାହାର ମା ବନିକି ଦେଖେଇବା ଅଲଗା କଥା। ଆଦ୍ୟା କେବେ ବି ଦେଖେଇ ହେଇକି କିଛି କାମ କରୁନଥିଲେ। ପ୍ରତି ମୁହୂର୍ତ୍ତରେ ସିଏ ତାଙ୍କର କର୍ତ୍ତବ୍ୟ କରିଚାଲିଥିଲେ। ଏହାପରେ ମଲ୍ଲିକା ରାଗି ଯାଇ ଅନ୍ୟାନ୍ୟକୁ ଇଆଡୁ ସିଆଡୁ କହି ଗାଳି ଗୁଲଜ କରୁଥିବ। ଆନ୍ୟା କହିବ, ଆମକୁ ଆମ ମାମା ଦରକାର। ମଲ୍ଲିକା କହିବ, ତମ ମାକୁ କଣ ମୁଁ ସ୍ୱର୍ଗରୁ ଆଣିକି ଦେବି? ଅନ୍ୟ କହିବ, ଆମକୁ ଆମ ମାମା ବିନା କିଛି ବୁଝା ପଡୁନି, ତାଙ୍କ କଥା ଆମକୁ ବହୁତ ମନେ ପଡୁଛି। ମଲ୍ଲିକା କହିବ, ବାସ୍, ଆଉ ଥରେ ଯଦି ମାମା ବୋଲି କହିଛ, ତାହେଲେ ତମ ମାନଙ୍କର ଜିଭ କାଟିଦେବି। ଏହାପରେ ଅନ୍ୟାନ୍ୟକୁ ଟାଣି ଟାଣି ନେଇ ଛାତ ଉପରେ ତତଲା ଖରାରେ ଛାଡି ଦେଇ ବାହାର ପଟୁ କବାଟ ବନ୍ଦ କରି ଚାଲି ଆସିଥିବେ। ହଁ ଦର୍ଶକ ବନ୍ଧୁ, ଆଉ ସେଠି ଅନ୍ୟାନ୍ୟ ଯେତେ କାନ୍ଦି କାନ୍ଦି କହିଲେ ବି ମଲ୍ଲିକା ଜମା ବି ଶୁଣି ନଥିବ। ଆଉ ସେପଟେ ରୋଶନୀ କଦଳୀ ଖାଇ ଚୋପାକୁ ଘରର ଫ୍ଲୋର ଭିତରେ ଫିଙ୍ଗି ଚାଲିଥିବେ। ଆଉ ସେଠି ରାଜବୀର ଆସି କହିବେ, ତମର କଣ ଟିକେ ବି ଶିଷ୍ଟାଚାର ନାହିଁ? ରୋଶନୀ କହିବେ, ଶିଷ୍ଟାଚାର? ହେଇ, ତୁ ଏ କଣ କହୁଛୁ? ପାଗଳ ହେଇଗଲୁ ନା କଣ? ମୁଣ୍ଡର ଦହି ହାଣ୍ଡି ଠିକ ଅଛି ତ? ରାଜବୀର କହିବେ, ମୁଣ୍ଡ ତ ତମର ଖରାପ ହେଇଯାଇଛି ରୋଶନୀ। ନା ଖାଇବାର ଢଙ୍ଗ ଜାଣିଛ, ନା କଥା କହିବାର ଢଙ୍ଗ ଜାଣିଛ, ନା ଚଳିବାର ଶୈଳୀ ଜାଣିଛ। କଦଳୀ ଖାଇକି ଚୋପାକୁ ଏମିତି ଫୋପାଡ଼ିଛ। ରୋଶନୀ କହିବେ, ଆରେ ବାପରେ, ଏବେ ଏ ଲୋକକୁ କଦଳୀ ଚୋପା ଫୋପାଡ଼ିବାର ଶିଷ୍ଟାଚାର ଦରକାର। ତାପରେ ରାଜବୀର କହିବେ, ତମକୁ ଏବେ ଟିଚରର ଆବଶ୍ୟକତା ଅଛି ରୋଶନୀ। ରୋଶନୀ କହିବେ, କଣ, ମତେ ପୁଣି ଟିଚର, ସେଇଟା ବି ଏଇ ବୟସରେ? ରାଜବୀର କହିବେ, ଏକ୍ଜାକ୍ଟଲି, ତମକୁ ଉଠିବା, ବସିବା, ଶୋଇବା, ଖାଇବାର ତରିକା ଜଣା ନାହିଁ। ସବୁ ଜିନିଷ ତମକୁ ଶିଖିବାକୁ ପଡିବ। ରେଡି ହେଇଯାଅ ମ୍ୟାଡାମ, ଆଜିଠୁ ତମର ମ୍ୟାନେରିଜମ କ୍ଲାସ ଷ୍ଟାର୍ଟ ହବ।